ଭବ୍ୟ, ଦିବ୍ୟ, ଅଲୌକିକ। ଆମେରିକାରେ ଯୁଆଡ଼େ ଦେଖିବେ ଖାଲି ମୋଦି ମୋଦି। ରାଜରାସ୍ତାରୁ ହ୍ୱାଇଟ୍ ହାଉସ୍ ସବୁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ଚର୍ଚ୍ଚା। ନୂଆ ଅଧ୍ୟାୟର ଆରମ୍ଭ, ନୂଆ ଇତିହାସର ଭିତ୍ତିପ୍ରସ୍ତର ସ୍ଥାପନ। ଦୁଇ ମହାଶକ୍ତିର ମହାମିଳନକୁ ଦେଖି ସାରା ବିଶ୍ୱ ଆଜି ତଟସ୍ଥ। ଭାରତକୁ ନୂଆ ଦିଶାକୁ ନେଇଯିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୀଷ୍ମ ପ୍ରତିଜ୍ଞା। ସେଇଥିପାଇଁ ତ ବିଶ୍ୱର ବଡ଼ ବଡ଼ ନେତା ମୋଦିଙ୍କ ସାମ୍ନାରେ ନତମସ୍ତକ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ ଆଣିବ ନୂଆ ଆଶା, ଭାରତର ବିକଶିତ ସ୍ୱପ୍ନକୁ କରିବ ସାକାର। ଶତ୍ରୁ ଦେଖି ଛାନିଆ ହେବେ ଆଉ ମିତ୍ର ଆହୁରି ମଜବୁତ ସମ୍ପର୍କ ସ୍ଥାପନ କରିବେ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ଟେସ୍ଲାକୁ ନେଇ କିଛି ବର୍ଷ ହେବ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଏବେ କିଛିଟା ଆଶା ସଞ୍ଚାର ହୋଇଛି। କାରଣ ଆମେରିକାରେ ଏଲନ୍ ମସ୍କକୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ମସ୍କ ନିଜକୁ ମୋଦି ଫ୍ୟାନ୍ କହିବା ସହ ଭାରତ ଆସିବାକୁ ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଆସନ୍ତା ବର୍ଷ ଭାରତ ଆସିବେ ବିଶ୍ୱର ଏହି ଧନୀ ନମ୍ବର 1। ଏଥିସହ ନିବେଶ ପାଇଁ ଭାରତ ସରକାରଙ୍କ ପ୍ରତିଶ୍ରୁତି ଏବଂ ପଦକ୍ଷେପକୁ ଅନୁକୂଳ ବୋଲି କହିଛନ୍ତି ସେ। କେବଳ ମସ୍କ ନୁହନ୍ତି, ଆମେରିକା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିଭାଗର ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କୁ ଭେଟି ଶିକ୍ଷା, ବିଜ୍ଞାନ, ଅର୍ଥନୀତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିଛନ୍ତି। ଭାରତ ଆସୁଛି ଟେସ୍ଲା। ଖୁବ୍ ଶୀଘ୍ର ଭାରତୀୟ ରାସ୍ତାରେ ଗଡ଼ିବ ଟେସ୍ଲା ଇଲେକ୍ଟ୍ରିକ୍ ଗାଡ଼ି। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ ପରେ ଭାରତୀୟ ରାସ୍ତାରେ ଭାରତରେ ନିର୍ମିତ ଟେସ୍ଲା ଗାଡ଼ି ଗଡ଼ିବା ଆଶା ଉଜ୍ଜୀବିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ପରେ ଆସନ୍ତା ବର୍ଷ ଭାରତ ଆସିବେ ବୋଲି କହିଛନ୍ତି ଟେସ୍ଲା ମୁଖ୍ୟ ତଥା ବିଶ୍ୱର ଧନୀ ନମ୍ବର 1 ଏଲନ୍ ମସ୍କ।
He did. And yes, I'm tentatively planning to visit India again next year. I'm looking forward to it.
ଭାରତରେ ନିବେଶ ସହ ଟେସ୍ଲାର ପ୍ରଡକ୍ସନ ୟୁନିଟ୍ ସ୍ଥାପନ ପାଇଁ କିଛି ବର୍ଷ ହେଲା ଅପସନ୍ ଏକ୍ସପ୍ଲୋର କରୁଛନ୍ତି ଏଲନ୍ ମସ୍କ। 2015ରେ ଆମେରିକା ଗସ୍ତ ବେଳେ କାଲିଫର୍ଣ୍ଣିଆ ସ୍ଥିତ ଟେସ୍ଲା ଫ୍ୟାକ୍ଟ୍ରି ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏଲନ୍ ମସ୍କଙ୍କ ସହ ଆଲୋଚନା କରିଥିଲେ। ଚୀନରେ ଟେସ୍ଲାର ପ୍ରଡକ୍ସନ ୟୁନିଟ୍ ଅଛି, କିନ୍ତୁ ଚୀନ ୟୁନିଟ୍ରୁ ଟେସ୍ଲା ଗାଡ଼ି ରପ୍ତାନୀ କରିବା ସପକ୍ଷରେ ନାହିଁ ଭାରତ, ଯେଉଁଥିପାଇଁ ଭାରତରେ ନିଜସ୍ୱ ପ୍ରଡକ୍ସନ ୟୁନିଟ୍ କରିବ company.
And obviously, India is great for solar. And the amount of land area you actually need to generate enough electricity to power India is very small. I believe it'd be probably 1 or 2% of the land area of India. So it's very doable. And then you need to pair that with stationary battery packs because the sun doesn't shine at night. And then you need electric vehicles, and then you have a sustainable energy future. And I think the interesting thing people will find is that this is a lower cost way to go as well. That may surprise people.
ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ଏଲନ୍ ମସ୍କ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫ୍ୟାନ୍ ବୋଲି କହିଛନ୍ତି। ମୋଦିଙ୍କ ନେତୃତ୍ୱରେ ଭାରତ ବିକାଶ ପଥରେ ଆଗେଇ ଚାଲିଛି। ଭାରତର ଭବିଷ୍ୟତ ଉଜ୍ଜଳ ଥିବା ବେଳେ ନିବେଶ ପାଇଁ ସରକାରଙ୍କ ପ୍ରତିଶ୍ରୁତି ଏବଂ ପଦକ୍ଷେପ ଅନୁକୂଳ। ତେଣୁ ଟେସ୍ଲା ଭାରତରେ ଆଖିଦୃଶିଆ ନିବେଶ କରିବାକୁ ଚାହେଁ ବୋଲି ମସ୍କ କହିଛନ୍ତି। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ନିବେଶ ହେବ ଏବଂ କେବେ ପ୍ରଡକ୍ସନ ବାହାରିବ ସେ ନେଇ ସ୍ୱତନ୍ତ୍ର ଡେଡଲାଇନ୍ ଦେଇନାହାନ୍ତି ମସ୍କ।
I can say he really wants to do the right thing for India. He wants to be open. He wants to be supportive of new companies, and obviously, but at the same time, make sure it accrues to India's advantage, which is, obviously that's the job. I'm saying I am a fan of Modi, so I have to say that.
America ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ବିଭାଗର ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ସହ ମିଶିଛନ୍ତି। ନୋବେଲ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଅର୍ଥନୀତିଜ୍ଞ ପଲ୍ ରୋମର, ବୈଜ୍ଞାନିକ ନେଲ୍ ଡେ ଗ୍ରାସେ ଟାଇସନଙ୍କ ସମେତ କିଛି ପ୍ରମୁଖ ଶିକ୍ଷାବିତ୍ମାନଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
And he gave a marvelous speech about how India is not an aggressive country, defends itself, of course, but it's really a country of ahimsa and peace. But nonviolence doesn't just mean let the bad guys do whatever. It means you defend yourself, but not aggress against them.
I was delighted to spend time in the company of a head of state who is as scientifically thoughtful as is Prime Minister Modi. All of the challenges we have in civilization, the solutions are going to come from innovations in science and technology and engineering and math. And it's very clear to me that he cares about all of this.
Prime Minister Modi is a man whose time has come at the time that India's time has come. It's very analogous to when Deng Xiaoping Opened up and reformed China.
First ଡେର ଯେଉଁ ପ୍ରୋଗ୍ରେସ୍ is really impressive, କାରଣ ଭାରତରେ ବର୍ତ୍ତମାନ ଯେଉଁଟା ସବୁଠାରୁ ବେଶୀ ଦରକାର ସେଟା ହେଉଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ। ତେଣୁ ସେଇ ପରିପ୍ରେକ୍ଷୀରେ ଯେଉଁ ମିଟିଂସ୍ କରିଛନ୍ତି Prime Minister Narendra Modi, definitely one can expect କି much needed foreign direct investment ଆସିବ, particularly with companies like Tesla. Elon ମସ୍କଙ୍କ ସହିତ ମିଟିଂ, ଏଲନ୍ ମସ୍କ ଯେଉଁ ଅପ୍ଟିମିଜମ୍ ଦେଖେଇଛନ୍ତି, one has every reason to feel that India will get some investment. That's a very good thing and good diplomatic success for Indian foreign policy establishment.
Musk ଟ୍ୱିଟରକୁ ନିଜ ମାଲିକାନାକୁ ନେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏହା ତାଙ୍କର ପ୍ରଥମ ସାକ୍ଷାତ। କିଛିଦିନ ତଳେ ଟ୍ୱିଟରର ପୂର୍ବତନ ସିଇଓ ଡାକ୍ ଡର୍ସେଙ୍କ ମନ୍ତବ୍ୟ ଭାରତ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇ ଦେଇଥିଲା। କୃଷକ ଆନ୍ଦୋଳନ ବେଳେ ସରକାର ବିରୋଧୀ ମନ୍ତବ୍ୟକୁ ଟ୍ୱିଟର ପ୍ଲାଟଫର୍ମରେ ଅନୁମତି ନ ଦେବାକୁ ଭାରତ ସରକାର ଚାପ ପକାଉଥିଲେ ବୋଲି କହିଥିଲେ ଡର୍ସେ। ତେବେ ମସ୍କ କିନ୍ତୁ ଟ୍ୱିଟରକୁ ନେଇ ପୁରୁଣା ବିବାଦ ଲମ୍ବା କରିବାକୁ ଚାହିଁନାହାନ୍ତି। ଯେଉଁ ଦେଶରେ ବ୍ୟବସାୟ କରିବ, ସେହି ଦେଶର ଆଇନ କାନୁନକୁ ଅନୁସରଣ କରିବା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନାହିଁ ବୋଲି କହିଛନ୍ତି Elon Musk. Bureau report, News 18 Odia. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରାଣ୍ଡ welcome. ମଙ୍ଗଳବାର ଭାରତୀୟ ସମୟ ରାତି 10:30ରେ ନ୍ୟୁୟର୍କରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ସେପଟେ ମୋଦିଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଆମେରିକାବାସୀ। କେଉଁଠି ଶଙ୍ଖ ବାଜୁଛି ତ ଆଉ କେଉଁଠି ନାଚ ଗୀତ। ମହାଶକ୍ତିର ମହାମିଳନକୁ ନେଇ କମ୍ ଖୁସି ନାହାନ୍ତି ପ୍ରବାସୀ ଭାରତୀୟ।
ଦିବ୍ୟ, ଭବ୍ୟ, ଅଲୌକିକ। ଆମେରିକା ଆକାଶରେ ସନାତନୀ ଧ୍ୱନିର ଗୁଞ୍ଜରଣ। ବାହୁ ମେଲାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଗତ କରିଛି ଆମେରିକା। ଶଙ୍ଖ ବାଜୁଛି, ଢୋଲର ତାଳେ ତାଳେ ଆମେରିକା ନାଚୁଛି। ଯୁଆଡ଼େ ଦେଖିବେ କେବଳ ଗୋଟିଏ ନାରା, ମୋଦି ମୋଦି ମୋଦି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରାଣ୍ଡ welcome କରିଛି ଆମେରିକା। ମଙ୍ଗଳବାର ଭାରତୀୟ ସମୟ ରାତି 10:30ରେ ନ୍ୟୁୟର୍କରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଜନ୍ ଏଫ୍ କେନେଡି ଏୟାରପୋର୍ଟରେ ମୋଦିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ। ମୋଦିଙ୍କ ଗସ୍ତକୁ ନେଇ ଆମେରିକାର ବିଭିନ୍ନ ସହରରେ ଦେଖିବା ପାଇଁ ମିଳିଛି ଭାରତୀୟ ତ୍ରିରଙ୍ଗା। ଦେଖନ୍ତୁ ମୋଦିଙ୍କ କ୍ରେଜ୍। ସାରା ବିଶ୍ୱ ଦେଖିଲା ମୋଦିଙ୍କ ଗ୍ରାଣ୍ଡ ୱେଲକମ୍ର ଚିତ୍ର। ବିଶ୍ୱର ସର୍ବପୁରାତନ ଗଣତନ୍ତ୍ର ଏବଂ ସବୁଠୁ ବଡ଼ ଗଣତନ୍ତ୍ରର ନେତାଙ୍କ ମିଳନ ପାଇଁ ଏ ହେଉଛି ସୁବର୍ଣ୍ଣ ସୁଯୋଗ। ସାରା ବିଶ୍ୱରେ ସର୍ବଶକ୍ତିମାନ କୁହାଯାଉଥିବା ଆମେରିକାରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଏମିତି ସ୍ୱାଗତ ନିଶ୍ଚୟ ଜଣେ ଭାରତୀୟର ଛାତିକୁ ଗର୍ବରେ ଚଉଡ଼ା କରିଦେବ। ପ୍ରଥମ ଥର ଷ୍ଟେଟ୍ ଭିଜିଟ୍ରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଏହା ଦେଖି ପାକିସ୍ତାନର ହୋସ୍ ଉଡ଼ିଯାଇଛି। ଯେଉଁ ଆମେରିକା ଆଗରେ ଲୁହ ଗଡ଼ାଏ ପାକିସ୍ତାନ, ଯେଉଁ ଆମେରିକା ଆଗରେ ଭାରତ ବିରୋଧରେ ବାରମ୍ବାର ଗୁହାରି କରେ ପାକିସ୍ତାନ, ସେଇ ଭାରତର ପ୍ରଧାନମନ୍ତ୍ରୀଙ୍କୁ କରାଯାଇଥିବା ଭବ୍ୟ ସ୍ୱାଗତ ଦେଖି ଆଜି ପାକିସ୍ତାନ ବିଚଳିତ ହୋଇପଡ଼ିଛି।
हम सब बस भर के एडिसन से और ट्राई स्टेट एरिया से आए हैं। Welcome Modi ji.
जब से मोदी जी प्राइम मिनिस्टर बने हैं, तब से तो यहाँ यूएस में योगा को जाना गया है, मतलब सब लोग योगा जान गए हैं अब।
और बहुत अच्छा, हम तो चाहते हैं हर बार मोदी सरकार आए।
प्राइम मिनिस्टर जो है बहुत अच्छे लगते हैं एंड जिस तरीके से उन्होंने योगा को प्रमोट किया है, मुझे बहुत अच्छा लगता है।
ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ ରାଜକୀୟ ଯାତ୍ରା। ସେଇ ମୁହୂର୍ତ୍ତ ହେବ ଐତିହାସିକ, ଯେତେବେଳେ ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଏବଂ ପ୍ରଥମ ମହିଳା ଜିଲ୍ ବିଡେନ୍ ମୋଦିଙ୍କ ସହିତ ଡିନର ପାର୍ଟିରେ ଯୋଗଦେବେ। ଆମେରିକା ରାଷ୍ଟ୍ରପତି ଯେତେବେଳେ ବିଶ୍ୱର କୌଣସି ନେତାଙ୍କୁ ନିଜେ ଆମନ୍ତ୍ରିତ କରିଥାନ୍ତି, ସ୍ୱତନ୍ତ୍ର ଭାବରେ ହ୍ୱାଇଟ୍ ହାଉସ୍ରେ ଅଫିସିଆଲ welcome କରିଥାନ୍ତି। ତାକୁ ଷ୍ଟେଟ୍ ଭିଜିଟ୍ କୁହାଯାଏ। ତେବେ ଗତ 9 ବର୍ଷରେ ଏ ହେଉଛି ପ୍ରଧାନମନ୍ତ୍ରୀଙ୍କ ଅଷ୍ଟମ ଥର ଆମେରିକା ଗସ୍ତ।
Because United States ବର୍ତ୍ତମାନ ଇଣ୍ଡିଆକୁ ନିଡ୍ କରେ as a partner, particularly in its global designs. United States ବର୍ତ୍ତମାନ ଯେଉଁ ଗ୍ଲୋବାଲ ଡିଜାଇନ୍, ସେ ଡିଜାଇନରେ India is now a needed partner for United States of America, particularly to contain the rise in China in the Indo-Pacific region. So a lot of concessions the Americans are ready to give to India. So this is the time India can actually bargain hard for its own interests.
ସେହିଭଳି ବିଡେନ୍ ଏବଂ ମୋଦିଙ୍କ ମଧ୍ୟରେ ଯେତେବେଳେ ବି ସାକ୍ଷାତ ହୋଇଛି, ତାହା ଅନ୍ତର୍ଜାତୀୟ ଶିରୋନାମା ପାଲଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଆମେରିକାରେ ରହିବେ। ଏହି 3 ଦିନ ଚୀନକୁ ବି ନିଦ ହେବ ନାହିଁ, କିନ୍ତୁ ଆମେରିକାରେ ରହିବ ଉତ୍ସବର ମାହୋଲ।
यहाँ पर पूरा का पूरा भारतीय समुदाय यहाँ पर स्वागत की तैयारी में मोदी मोदी के नारे लगने शुरू हो गए हैं। मैनहट्टन टाइम स्क्वायर पर जो नज़ारे हैं वो देखकर कम से कम भारत की जनता यहाँ काफी अपने आप को मजबूत महसूस करती है। ये पुरुष हैं, महिलाएं हैं, मैनहट्टन के कई जगहों से आए हुए हैं, यहाँ पर टाइम स्क्वायर पर जमा हो रहे हैं। और मैं जगदीश भाई यहाँ पर, जगदीश भाई स्वागत, ये स्वागत क्यों?
Welcome Modi ji, हमारा जो रंग देखे हैं उसके साथ आपके लिए हमारा उमंग भी आप देख रहे हो। आज मोदी जी को welcome कर रहे हैं सारे हिंदुस्तान के, यूएसए के हमारे सारे दोस्त आए हैं। Welcome Modi ji.
ଆମେରିକାର 200 ସହରରେ ଜାରି ରହିଛି ଏକତା ଯାତ୍ରା। ଏଥିରେ ଅଧିକାଂଶ ସାମିଲ ହୋଇଛନ୍ତି ଭାରତୀୟ ସମୁଦାୟ। ତେବେ ମୋଦିଙ୍କ ଆମେରିକା ଗସ୍ତ ପୂର୍ବରୁ ଡ୍ୟାନ୍ସ ପ୍ରାକ୍ଟିସ୍, ପିଲାମାନେ ତ୍ରିରଙ୍ଗା ପ୍ରସ୍ତୁତି ଏବଂ ଫୁଲ ଏକତ୍ର କରିବା ଭଳି ପ୍ରସ୍ତୁତି କରାଯାଇଥିଲା। ଆମେରିକା ମାଟିରେ ହାତରେ ତ୍ରିରଙ୍ଗା, ଭାରତ ମାତା କି ଜୟ ଏବଂ ମୋଦି ମୋଦି ନାରା। କେବଳ ଏତିକି ନୁହେଁ, ମୋଦିଙ୍କ ଗସ୍ତ ପାଇଁ ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ଭାବରେ ମୋଦି ଥାଳି ମଧ୍ୟ ପରସାଯାଉଛି। ଏଥିରେ ରହିଛି ଗୁଜରାଟୀ ବ୍ୟଞ୍ଜନ।
प्रधानमंत्री मोदी के न्यूयॉर्क आने के पहले जो यहाँ समा बंधा है, इसके बारे में जानेंगे हम लोग। इनके ओनर देवेंद्र जी यहाँ पर खड़े हैं काउंटर पर, उनसे बात करेंगे। देवेंद्र जी,
अरे क्या खबर है? आप आ गए क्या बात है?
खबर प्रधानमंत्री जी आ रहे हैं।
हाँ, प्रधानमंत्री तो आ रहे हैं, लेकिन हम भी तैयारी करके रखे हैं भाई साहब। हमने तो एक यहाँ पे हमारी रेस्टोरेंट में मोदी थाली करके हमने तो इंट्रोडक्शन किया है।
मोदी थाली खाने वाले आ रहे हैं क्या?
हाँ, मोदी थाली चालू करने के सबका अभिप्राय भाई है, तो वो बोले कि वो मोदी की थाली बनाओ आप।
थाली के नज़ारे लेते हैं अब। एक एक चीज आप देख सकते हो गुजराती, इसमें ढोकला है और जितने हैं सब गुजराती डिशेज हैं।
ସାରା ବିଶ୍ୱରେ ଭାରତର ଦବଦବାର ପ୍ରତ୍ୟକ୍ଷ ପ୍ରମାଣ। ଆଉ ଏହି ପରିବର୍ତ୍ତନର ମହାନାୟକ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କ ରାଷ୍ଟ୍ରନୀତି ଏବଂ କୂଟନୀତିର ପ୍ରଶଂସା ସାରା ବିଶ୍ୱ କରୁଛି। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ମୋଦିଙ୍କ ଆମେରିକା ଗସ୍ତ କେତେକ କୂଟନୈତିକ ଦିଗ ଏବଂ ଭାରତକୁ ନେଇ ଆମେରିକାର କ'ଣ ରହିଛି ଏଜେଣ୍ଡା। ବ୍ରେକ୍ ପରେ ସ୍ୱାଗତ। ମୋଦିଙ୍କ ଆମେରିକା ଗସ୍ତ ଅନେକ ଦିଗରୁ ଗୁରୁତ୍ୱ ବହନ କରୁଛି। ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ନାଟୋ ପ୍ଲସ୍ରେ ସାମିଲ ହେବାକୁ ଆମେରିକା କରିଛି ସୁପାରିଶ। ସେପଟେ ପ୍ରତିରକ୍ଷା କ୍ଷେତ୍ରରେ ୱାଶିଂଟନ ସହ ବଡ଼ ଡିଲ୍ କରିବାକୁ ପ୍ରସ୍ତୁତ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ଏ ନେଇ ରିପୋର୍ଟ।
ମୋଦିଙ୍କ ଆମେରିକା ଗସ୍ତକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ। ଏହି ଗସ୍ତ ସମୟରେ ରହିଛି ଅନେକ କାର୍ଯ୍ୟକ୍ରମ। ମୋଦିଙ୍କ ଗସ୍ତ କାର୍ଯ୍ୟସୂଚୀ ବିଷୟରେ ବିସ୍ତୃତ ଭାବେ ଦେଖିବା, କିନ୍ତୁ ତା ପୂର୍ବରୁ ଆମେରିକା କଂଗ୍ରେସ କମିଟିର ସୁପାରିଶ ବିଷୟରେ ନଜର ପକାନ୍ତୁ। ଭାରତକୁ ନାଟୋ ପ୍ଲସ୍ରେ ସାମିଲ କରିବାକୁ ରାଷ୍ଟ୍ରପତି ଜୋ ବିଡେନଙ୍କୁ ସୁପାରିଶ କରିଛି ଆମେରିକା କଂଗ୍ରେସ କମିଟି। କମିଟିର କହିବା କଥା, ଭାରତ ଅନ୍ତର୍ଭୁକ୍ତ ହେବା ଦ୍ୱାରା ନାଟୋ ପ୍ଲସ୍ ଆହୁରି ମଜବୁତ ହେବ। ନାଟୋ ପ୍ଲସ୍ ହେଉଛି ଏକ ସୁରକ୍ଷା ବ୍ୟବସ୍ଥା, ଯାହା ବିଶ୍ୱ ପ୍ରତିରକ୍ଷା ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ପରିକଳ୍ପିତ। ଏହା ପାଞ୍ଚଟି ଦେଶ ମଧ୍ୟରେ ଏକ ସହଯୋଗ। ସେ ଦେଶଗୁଡ଼ିକ ହେଉଛି ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଜାପାନ, ଇସ୍ରାଏଲ ଏବଂ ଦକ୍ଷିଣ କୋରିଆ। ଚର୍ଚ୍ଚା ହେଉଛି, ଯଦି ନାଟୋ ପ୍ଲସ୍ର ଷଷ୍ଠ ସହଯୋଗୀ ଭାବେ ଭାରତକୁ ସାମିଲ କରାଯାଏ, ତେବେ ଏହି ଦେଶଗୁଡ଼ିକ ମଧ୍ୟରେ ଗୁପ୍ତଚର ତଥ୍ୟ ବାଣ୍ଟିବାରେ ସୁବିଧା ହେବ। ଏହା ସହ ଯଦି ଭାରତ ନାଟୋ ପ୍ଲସ୍ରେ ଅନ୍ତର୍ଭୁକ୍ତ ହୁଏ, ତେବେ ପ୍ରତିରକ୍ଷା ଏବଂ ସୁରକ୍ଷା ପାଇଁ ଦେଶ ଆମେରିକା ସହ ସହଜରେ ଯୋଡ଼ି ହୋଇପାରିବ। ଏ ସମ୍ପର୍କିତ ବିଲ୍ ଆମେରିକା ସଂସଦରେ ଆଗତ କରାଯିବ। ଚୀନ କମ୍ୟୁନିଷ୍ଟ ପାର୍ଟି ସହ ରଣନୈତିକ ପ୍ରତିଯୋଗିତା ଜିତିବା ଏବଂ ତାଇୱାନର ସୁରକ୍ଷା ନିଶ୍ଚିତ କରିବା ପାଇଁ ଆମେରିକା ଭାରତ ସହ ସମ୍ପର୍କକୁ ମଜବୁତ କରିବା ଆବଶ୍ୟକ ବୋଲି ହାଉସ୍ ସିଲେକ୍ଟ କମିଟି ସୁପାରିଶ କରିଛି। କମିଟି କହିଛି ଯେ ଯଦି ଭାରତକୁ ନାଟୋ ପ୍ଲସ୍ର ଏକ ଅଂଶ କରାଯାଏ, ତେବେ ଭାରତ ପ୍ରଶାନ୍ତ ମହାସାଗରରେ ଚୀନର ଆକ୍ରୋଶକୁ ରୋକିବା ପାଇଁ ଆମେରିକା ଏବଂ ଭାରତ ମଧ୍ୟରେ ଘନିଷ୍ଠ ଭାଗିଦାରୀ ବୃଦ୍ଧି ପାଇବ।
It would obviously have resonation all over the world because India is not a less important country in the world. It's the fifth largest economy, though we were the third largest, now we are the fifth largest. Nevertheless, we are a huge country with a lot of potential, both market potential and strategic potential for United States. So it's a good occasion to cement India United States relationship and shed the Cold War anxieties vis-a-vis each other, distrust vis-a-vis each other, and build a relationship based on mutual interest and shared values regarding global governance.
ତେବେ ଆମେରିକା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ବିଡେନଙ୍କ ସହ ବ୍ୟକ୍ତିଗତ ବୈଠକ କରିବା ପରେ ଗୁରୁବାର ଭାରତୀୟ ସମୟ ସନ୍ଧ୍ୟା 7:30ରେ ମୋଦି ହ୍ୱାଇଟ୍ ହାଉସ୍ରେ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହାପରେ ମଧ୍ୟରାତ୍ରିରେ ୟୁଏସ୍ କଂଗ୍ରେସକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସମୟ ଭୋର 4ଟାରେ ରାଜକୀୟ ନୈଶ ଭୋଜିରେ ଯୋଗଦେବେ ମୋଦି। ପରଦିନ ଅର୍ଥାତ୍ ଶୁକ୍ରବାର ରାତି 10ଟାରେ ଉପରାଷ୍ଟ୍ରପତି କମଲା ହାରିସ୍ ଓ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କ ସହ ମଧ୍ୟାହ୍ନ ଭୋଜନ କରିବେ। ଏହାପରେ ରାତି 1:30ରେ ଜନ୍ ଏଫ୍ କେନେଡି ସେଣ୍ଟରର ସିଇଓ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ସେହି କାର୍ଯ୍ୟକ୍ରମ ସରିବା ପରେ ଜୁନ୍ 23 ତାରିଖ ଭୋର 4ଟାରେ ରେଗାନ ସେଣ୍ଟରରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚାରିଦିନିଆ ଗସ୍ତକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି। ଏହି ସମୟରେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ ଭାରତର ପ୍ରତିରକ୍ଷା ଉପକରଣର ବିବିଧୀକରଣ ଉପରେ ଆତ୍ମବିଶ୍ୱାସ ପ୍ରକାଶ କରିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭାରତର ସାମରିକ ଉପକରଣ ବିବିଧୀକରଣ ଉପରେ ଆମେରିକାର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି। ଶିଳ୍ପ ସହଯୋଗ ପାଇଁ ୱାଶିଂଟନର ପ୍ରସ୍ତାବ ଦୁଇ ଦେଶର ପ୍ରତିରକ୍ଷା ଶିଳ୍ପକୁ ଆହୁରି ଏକୀଭୂତ କରିବ। ଏହା ସହ ରୁଷିଆ ସହ ସମ୍ପର୍କ ବନ୍ଦ କରିବାକୁ ଭାରତକୁ ମନ୍ତ୍ରାଳୟ ଅନୁରୋଧ କରିଛି। ପେଣ୍ଟାଗନ ଡେପୁଟି ପ୍ରେସ୍ ସଚିବ ସାବ୍ରିନା ସିଂଙ୍କ କହିବା କଥା, ଭାରତର ଯନ୍ତ୍ରପାତିର ବିବିଧୀକରଣ ଉପରେ ଆମେରିକା ଦୃଢ଼ ବିଶ୍ୱାସ କରେ। ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ସରକାର ବର୍ତ୍ତମାନ ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ପ୍ରଯୁକ୍ତିବିଦ୍ୟା ଉପରେ ବିଶେଷ ଧ୍ୟାନ ଦେଉଛନ୍ତି। ଏଥିପାଇଁ ଘରୋଇ ପ୍ରତିରକ୍ଷା ଉତ୍ପାଦନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ପ୍ରତିରକ୍ଷା କ୍ରୟକୁ ସମ୍ପୂର୍ଣ୍ଣ ବ୍ୟବସ୍ଥିତ କରିବା ପାଇଁ ପ୍ରୟାସ କରାଯାଉଛି। ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଏବଂ ଦେଶର ପ୍ରତିରକ୍ଷା ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଡିଫେନ୍ସ ପ୍ରକ୍ୟୁରମେଣ୍ଟ ପ୍ରୋସିଜିଅର ଏବଂ ମେକ୍ ଇନ୍ ଇଣ୍ଡିଆ ପଦକ୍ଷେପ ଉପରେ ଗୁରୁତ୍ୱାରୋପ କରାଯାଉଛି। ଏହା ବ୍ୟତୀତ ପ୍ରାଇଭେଟ୍ ସେକ୍ଟରକୁ ପ୍ରତିରକ୍ଷା ଉତ୍ପାଦନରେ ଅଂଶଗ୍ରହଣ କରିବାକୁ ଉତ୍ସାହିତ କରାଯାଇଛି ଏବଂ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ବିନିଯୋଗ ପାଇଁ ଉଦ୍ୟମ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରି ପ୍ରିଡେଟର ଡ୍ରୋନ୍ ଡିଲ୍ କରିବେ। ଖୁବ୍ ଶୀଘ୍ର ଏକ ଘାତକ ଅସ୍ତ୍ର ଭାରତୀୟ ସେନାରେ ସାମିଲ କରିବାକୁ ଯାଉଛି, ଯାହା ଶତ୍ରୁ ପାଇଁ କାଳ ସାଜିବ। ଆମେରିକାର ଜେମ୍ସ ବଣ୍ଡ କୁହାଯାଉଥିବା MQ-9B C guardian ଶିକାରୀ ଡ୍ରୋନ୍ କିଣିବା ପାଇଁ ଡିଲ୍ କରିବେ ମୋଦି ଏବଂ ବିଡେନ।
ଏହି ଡ୍ରୋନ୍ ସାହାଯ୍ୟରେ ଅଲକାଇଦାର ସରଗନା ଆୟମାନ ଅଲ୍ ଦବାହିରକୁ ନିହତ କରାଯାଇଥିଲା। MQ-9 predator drone ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିଥାଏ। ଆବଶ୍ୟକ ପଡ଼ିଲେ ମିସାଇଲ୍ ଦ୍ୱାରା ଆକ୍ରମଣ କରିଥାଏ। ଏଥିରେ R9X Hellfire missile ଖଞ୍ଜାଯାଇଥାଏ, ଯାହା ଆକାଶ ମାର୍ଗରୁ ଶତ୍ରୁ ଉପରେ ବର୍ଷିବା ପାଇଁ ସର୍ବଦା ପ୍ରସ୍ତୁତ ରହିଥାଏ। ଆମେରିକାର ଏହାକୁ ହଣ୍ଟର କିଲର କୁହାଯାଏ। ଏହି MQ-9 predator ଡ୍ରୋନ୍କୁ ଆମେରିକାର କମ୍ପାନୀ ଜେନେରାଲ ଅଟୋମିକ୍ ନାମକ ତିଆରି କରିଛି। ଏହି ଡ୍ରୋନ୍କୁ ଯେକୌଣସି ମିଶନରେ ବି ସାମିଲ କରାଯାଇପାରିବ। ଏହି ଘାତକ ଡ୍ରୋନ୍କୁ ସର୍ଭିଲାନ୍ସ, ଗୁପ୍ତ ସୂଚନା ଏକାଠି କରିବା ଏବଂ ଶତ୍ରୁ ଠିକଣା ଉପରେ ଲୁଚି ଆକ୍ରମଣ କରିବାରେ ବ୍ୟବହାର କରାଯାଇଥାଏ। ବିଶ୍ୱରେ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଖର୍ଚ୍ଚ କରୁଥିବା ଦେଶ ତାଲିକାରେ ଭାରତ ଶୀର୍ଷ 5 ରହିଛି। ଭାରତ ଗତବର୍ଷ ଅସ୍ତ୍ରଶସ୍ତ୍ର କ୍ରୟରେ 81.4 ବିଲିୟନ ଡଲାର ଖର୍ଚ୍ଚ ସହ ଚତୁର୍ଥ ସ୍ଥାନରେ ଅଛି। ଆଗକୁ ସୁପର ପାୱାର ହେବା ପାଇଁ ସ୍ୱପ୍ନ ଦେଖୁଛି ଭାରତ। ଆଉ ସେହି ସ୍ୱପ୍ନକୁ ସାକାର କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ଦେଶ ସହ କରୁଛନ୍ତି ଡିଫେନ୍ସ ଡିଲ୍। ରୁଷିଆ ସହ ଭାରତ ସବୁଠାରୁ ଅଧିକ ଡିଫେନ୍ସ ଡିଲ୍ କରିଥାଏ। କିନ୍ତୁ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହି କାରବାର ଧୀମା ଚାଲିଛି। ତେଣୁ ଅନ୍ୟ ଦେଶରୁ ଅସ୍ତ୍ରଶସ୍ତ୍ର କିଣି ନିଜର ସାମରିକ ଶକ୍ତିକୁ ବୃଦ୍ଧି କରୁଛି ଭାରତ। ସେଥିପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତକୁ ନେଇ ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା। Bureau report, News 18 Odia.
ସାରା ବିଶ୍ୱ କରିଛି ଯୋଗ। ଅନ୍ତର୍ଜାତୀୟ ଯୋଗ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ସନ୍ଦେଶ। ଜାତିସଂଘରେ ଯୋଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାଲନ୍ତୁ ଦେଖିବା ସେଠାକାର କିଛି ଝଲକ।
Yoga comes from India and it is a very old tradition. But like all ancient Indian traditions, it is also living and dynamic. Yoga is free from copyright, free from patents, and free from royalty payments. Yoga is adaptable to your age, gender, and fitness level. Yoga is portable. You can do it at home or at work or in transit. Yoga is flexible. You can practice it alone or in a group, learn from a teacher or be self-taught. Yoga is unifying. It is for everyone, for all ethnicities, for all faiths, and for all cultures. Yoga is truly universal.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଆମେରିକାବାସୀ। ମୋଦି ଯେଉଁ ରାଷ୍ଟ୍ରକୁ ଗସ୍ତରେ ଯାଆନ୍ତୁ ନା କାହିଁକି, ଏଥିରେ ଭାରତର ଅନେକ ଲାଭ ହୋଇଥାଏ। ଅର୍ଥନୈତିକ, ସାମରିକ, ବାଣିଜ୍ୟିକ ଏବଂ କୂଟନୈତିକ ଲାଭକୁ ଛାଡ଼ିଦେଲେ ଭାରତର ସମ୍ମାନ ଓ ପ୍ରତିଷ୍ଠା ବେଶ୍ ଥାଏ। ତେଣୁ ଏହି ଗସ୍ତ କ୍ରମରେ ଯୋଗର ସଫ୍ଟ ପାୱାର ଭାରତକୁ ଏକ ନୂଆ ପରିଚୟ ଦେଇଛି। ସେହିପରି ସାମରିକ ଚୁକ୍ତିର ଦବଦବା ଯୋଗୁଁ ଆମ ଦେଶ ନିଶ୍ଚୟ ଲାଭବାନ ହେବ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ଶତ୍ରୁଙ୍କ ଆଖିରୁ ବି ନିଦ ହଜାଇ ଦେଇଛି। ସେଇଥିପାଇଁ ତ ଦୁଇ ମହାଶକ୍ତିର ମହାମିଳନକୁ ନେଇ ତମାମ ବିଶ୍ୱରେ ଏବେ ଚର୍ଚ୍ଚା ଜୋର। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।